ଚାଲିଛି। ଆଉ ହେଉଛନ୍ତି ଯାହାକି ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ହେଉଛନ୍ତି ସେଇ ଚିତ୍ରଶିଳ୍ପୀମାନଙ୍କର ଆଜି ଯେ ଅଦ୍ଭୁତ ପ୍ରକାର ଚିତ୍ର ସେମାନେ କରୁଛନ୍ତି, ପଦ୍ମ କଢ଼ିଠାରୁ ଆରମ୍ଭ କରି ବିବିଧ ପ୍ରକାର ଚିତ୍ର ଆମେ ଦେଖୁଛେ। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ସେ ହେଉଛନ୍ତି ବ୍ୟାସ ପ୍ରସାଦାତ ଶ୍ରୁତ ବା ନେତଦ୍ ଗୁହ୍ୟମହಂ ପରମ ଯୋଗମ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତ ସ୍ୱୟଂ। ସେ କଥାକୁ ଆମେ ରଖିବା। ବିଶେଷ ଭାବରେ ଆମର ଆଉ ଗୋଟିଏ କଥା ହେଲା, ଯାହାକି ଶ୍ରୀମନ୍ଦିରର ଜାଣିବା କଥା ଆମେ ୟା ପରେ ଜାଣିବା। କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟର କଥା ଆମେ ହେଉଛି ଆଲୋଚନା କରୁଥିଲେ, 75 ନମ୍ବର ଶ୍ଲୋକର କଥା। ଏବଂ ଶ୍ରୀମନ୍ଦିରର ଜାଣିବା କଥା ଏବେ ଜାଣିବା। ସେ ଚିତ୍ରଶିଳ୍ପୀମାନଙ୍କର ଚିତ୍ର ମଧ୍ୟ ତା ଭିତରେ ଦେଖାଯାଉଛି, ଯାହାକି ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଫୁଲୁରି ତେଲ ସମ୍ପର୍କରେ ଜାଣିବା ସହିତ ଏଠି ସେଇ ଚିତ୍ର ଶିଳ୍ପୀମାନଙ୍କର ମଧ୍ୟ ହେଉଛନ୍ତି, ଯାହାକି ଆମ ପାଖରେ ଆମର କ୍ୟାମେରା ଯେଉଁମାନେ ଅଛନ୍ତି, ସେମାନେ ଆମକୁ ହେଉଛନ୍ତି ସେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖୁଛେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଫୁଲୁରି ତେଲ ଅଛି, ଯାହାକି ଅଣସରର ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଥାଏ। ତେଣୁ ଅଣସର ପଞ୍ଚମ ଦିନରେ ମହାପ୍ରଭୁଙ୍କର ଯେଉଁ ଫୁଲୁରି ଲାଗି ହୁଏ ସ୍ୱତନ୍ତ୍ର ଭାବରେ, ଏ ଫୁଲୁରି ଲାଗି ପାଇଁ ହେଉଛନ୍ତି ଏହାର ବିଶେଷ ଉପାଦାନ ହେଉଛନ୍ତି ରାଶି ତେଲ ଏବଂ ବିଭିନ୍ନ ପ୍ରକାରର ପୁଷ୍ପ। ଏତତ ବ୍ୟତୀତ ଜଡ଼ିବୁଟି ସବୁ ରହିଛି। ତାକୁ ସବୁ ଏକାଠି କରି ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଫୁଲୁରି ତେଲ ବଡ଼ଗୁଡ଼ିଆ ମଠରେ ପ୍ରସ୍ତୁତ ହୋଇଥାଏ। ବର୍ଷେ ପୂର୍ବରୁ ମାଟି ତଳେ ଗୁମାରେ ପୋତା ହେଇଥାନ୍ତି। ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ଅଣସର ପଞ୍ଚମୀ ଦିନ ଏ ଫୁଲୁରି ତେଲକୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ହେଉଛନ୍ତି ଲେପନ କରାଯାଏ। ତାର କାରଣ ହେଉଛି ପ୍ରଭୁଙ୍କୁ ମାଲିସରେ ତେଲ କରାଯାଏ। ପ୍ରଭୁ ଯେହେତୁ ଜ୍ୱରରେ ପ୍ରପୀଡ଼ିତ ଥାନ୍ତି, ଦଇତା ଏବଂ ପତି ମହାପାତ୍ରଙ୍କର ଦ୍ୱାରା ଏସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ ହୋଇଥାନ୍ତି। ତେଣୁ ତାକୁ ଆମେ ଫୁଲୁରି ତେଲ କହିବା। ମହାପ୍ରଭୁଙ୍କର ଏକ ଔଷଧୀୟ ତେଲ, ଯାହାକି ବିଧିବିଧାନ ଅନୁସାରେ ବଡ଼ଗୁଡ଼ିଆ ମଠରେ ତାହା ପ୍ରସ୍ତୁତି ହେଇ ଅଣସର ପଞ୍ଚମୀରେ ଶ୍ରୀମନ୍ଦିରକୁ ଆସିଥାଏ। ଯାହା ହେଉ, ସେ ସମ୍ପର୍କରେ ତ ଆମେ ଜାଣିଲେ। ଏବେ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର, ସିଂହଦ୍ୱାରର ଦୃଶ୍ୟ ବି ଆମକୁ ଦେଖାଯାଉଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ।